ତ ଜୟ ଜଗନ୍ନାଥ ଭାଇ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି। ତ ଭାଇ, ଆଜିକାର ବ୍ଲଗ୍ଟା ଗାଁରେ ଆରମ୍ଭ ହେଲା। ମାନେ ଆମର ଯେଉଁ 100 ସବସ୍କ୍ରାଇବର ହେଇଗଲେ, ମୁଁ ଯେଉଁ କହିଥିଲି ମୋ ଘର ଦେଖେଇମି, ତ ସେଥିପାଇଁ ଆଜି 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତ ଆଜି ନୁହେଁ ଭାଇ, 2 ଦିନ ହେଲାଣି 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତ ଆମେ ସେଠିକା ଭିଡ଼ିଓ ବନେଇ ରଖିଥିଲେ, ଲାଇନ୍ ବାଇ ଲାଇନ୍ ଛାଡ଼ୁଥିଲେ, ତ ଲାଇନ୍ ବାଇ ଲାଇନ୍ରେ ସେ ଭିଡ଼ିଓ ପଡ଼ିଥିଲା। ତ ସେଥିପାଇଁ
ଷ୍ଟେସନ ଯେ ପଡ଼ିଥିଲା ଆଉ।
ତ ଆଜି ଭିଡ଼ିଓ ସେଠି ସରିଗଲା, ତ ଆଜି ଏଇଠୁ କତିରୁ ଆରମ୍ଭ ହେଲା। ଏଇ କଇଁତ ଖାଇବା ପାଇଁ ମଥା ଖରାପ ହେଇଯାଇଛି। ଆମର ଗୋଟେ କଇଁତ ଗଛ ହେଇଛି, ତାକୁ ବିଛିକି ଯଦି ପଡ଼ିଥାନ୍ତା ସେ ବାଡ଼ିଟା ହେଇଯିବ ତୋ ଉପରେ, କିଛି ହେଇଥାନ୍ତା?
କିଛି ନା, ଆୟରନ୍ ମ୍ୟାନ୍।
ବେଶୀ କିଛି ହେଇଥାନ୍ତା, ମଥାଟା ଫାଟିଥାନ୍ତା, ହସ୍ପିଟାଲ ଧରିଥାନ୍ତୁ ଆଉ।
ସେ ବାହୁବଲି।
ଭାଇ, ଘର ଆଗଟା ଦେଖିବା ଆଗରୁ ଆଗେ ଚାଲ, ରୁମ୍ଟା ଦେଖାଉଛି। ଏଇଟା ପୁରା ଆମର ମାନେ କହିତେ ମାନେ ମୋ ରୁମ୍, ମୁଁ ଏଇଠି ଶୁଏ, ଠିକ୍ ଅଛି। ଆଉ ଏଠି ଦେଖ ଭାଇ, କାରନାମା କିଛି ଚାଲିଛି, ଚୁନ୍ ଲାଇଟ୍ କାଡ଼ା ଗାଡ଼ି ଚାଲିଛି। ମାନେ ଏଇଟାକୁ ଯେଉଁ ରୁମ୍ଟାକୁ ପୁରା ଯେମିତିଆ ଦେଖିଛ ବଡ଼ ବଡ଼ ଏଡ଼ିଟିଂ ରୁମ୍ ଯେମିତିଆ ରୁହେ, ଗେମିଂ ରୁମ୍ ଭଳିଆ। ତ ଆମ ଗାଁରେ ବେଶୀ କିଛି ନାହିଁ, ଦୁଇ ତିନିଟା ଚୁନ୍ ଲାଇଟ୍ ଅଛି, ତ ସେଇଗା ଏଇଗା ଲଗା ହେବ ବର୍ତ୍ତମାନ। ଆଉ ଏଇଟା ହେଉଛି ଏସବୁ ଜିନିଷ କରିବେ, ମୋବାଇଲଟା ପଡ଼ିଛି ଏଠି, ଏଇ ଜିନିଷ କରିବେ। ତ ଭାଇ, ଏଇଟା ସବୁ ଏଇଠି କରିଛି। ଏଇଟା ଚାର୍ଜରଟା ଭାଇ ଆଲିରେ ଆଣିଥିଲି, କିନ୍ତୁ ଏଇଟା ଖରାପ ହେଇଗଲା, 33 ୱାଟ୍ ଚାର୍ଜର। ଅନଲାଇନ୍ରେ ଭାଇ କେହି ଅର୍ଡ଼ର ମାରିବେନି ଭୁଲ ବି। ଏଇଟା ଦେଖ, ଆଉ ଏଇଟା ଭାଇ ହୋମ୍ ଥିଏଟରଟା ଗୋଟେ ଅଛି, ଏଇଟା ମୋ ପେଶି ପୁଅ ଜଣେ ଦେଇଥିଲେ, ଠିକ୍ ଅଛି। ଏଇଟା ଏଇଠି ରଖିବା। ମାନେ ଭାଇ, ଏଇଟା ଆକ୍ଚୁଆଲି ଇଏଟା ଆମର ବାକ୍ସଟା, ତାପରେ ଭାଇ ପୁରା ମାନେ ଏରକମ ଏଇଆ ସବୁ ରହିବ। ଆଉ ଏ ବହୁତ ଦିନ ହେଲାଣି ଚଲେଇ ନାହିଁ, ଠିକ୍ ଅଛି। ଭଲ ଥିଲା, ଠିକ୍ଠାକ୍ ଥିଲା, କିନ୍ତୁ ଆଜି ବାଜିବ ନା ବାଜିବନି କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଠିକ୍ଠାକ୍ ଥିଲା, ଠିକ୍ ଅଛି। ହୋମ୍ ଥିଏଟରଟା ଜରି ଭିତରେ ଅଛି, ଦେଖିବ ପୁରା। ଭାଇ ଦେଖ, ଚୁନ୍ ଲାଇଟ୍ ଖୋଲା ଚାଲିଛି। ଏଇ ଗୋଟେ ବୁଟ୍ ସେଇଠି ଯୋଡ଼ା ହେବ। ଆଉ ଦେଖ ଭାଇ, ଆଉ ଭାଇ ସେଟା ଦେଖିଛ, ସେଇ ଯେ ଜିନିଷଟା ଆମର ଏଇଟା କିଛି ନାହିଁ ନା, ପ୍ରେସର କୁକର୍ ନାଇଁ କି ପ୍ରେସର କୁକର୍, ଗ୍ରାଇଣ୍ଡର। ଭାଇ, ଯେଉଁ ଗ୍ରାଇଣ୍ଡରଟା ଦେଖୁଛ, ଏଇଟା ମୋ ମା ନେଇଥିଲେ ଆମର କିଛି ଲଟେରୀରେ, ଠିକ୍ ଅଛି ଭାଇ। ବେଶୀ ନୁହେଁ, 2ରୁ 4 ଦିନ ଚାଲିଲା, ତାପରେ ଗଲା। ଭାଇ, ଲଟେରୀ ଏଗା ସବୁ କେବେ ବିଶ୍ୱାସ କରିବନି, ଏସବୁ ଫାଲତୁ କାମ। ଏ ଦେଖ, ପୁରା ସଜାଣିଆ ଚାଲିଛି। ଭାଇ, ଗୋଟେ କାମ କରିବା ଜାଣୁ, ଏକ୍ସଟ୍ରା ତାର ଯେ ଏପଟେ ଯୋଡ଼ି ଯୋଡ଼ି ଏଇଠି ଚୁନ୍ ଲାଇଟ୍ ଲଗେଇବା ଏଇ ସାଇଡ଼୍, ଏଇ ସାଇଡ଼୍।
ୟେସ୍, ତତେ ସେଇଟା ତ ମୁଁ କହୁଛି, ସେତେବେଳେ ବୁଝିପାରୁନି।
ଭାଇ ଦେଖ, ତ ସଜାଣିଆ ଚାଲିଛି। ତାହେଲେ ଭାଇ, ଏଠି ସଜାଇବା ଆଗରୁ ମୁଁ ଟିକେ ବାହାରିବା ଦେଖିଦେଉଛି, ଠିକ୍ ଅଛି। ଆମର ଘରଟା ପୁରା ଦେଖିଦେଉଛି। ଏଇଟା ଆମର ଘର ଆଗ, ଠିକ୍ ଅଛି। ଏଇଟା ମୋ ବୁଢ଼ୀମା ଗୋଟେ ପୁରା। ଏଇଟା ସବୁ ମାନେ ଏଇଟା ଅନ୍ଧାର ଅଛି, କାହିଁକିନା ଏଠି ସବୁ ଖାଇବା ଜିନିଷ ବାସ୍ନା ବାସ୍ନା ରୁହେ। ଆଉ ଏଇଠି ଇଏ ମୋର ମା, ମଦର ଲର ଆମର ଇଏ କରାହେବନି, କାଇଁ ଫେସ୍ ରିଭିଲ୍ କରାହେବନି। ଆଉ ବୁଢ଼ୀ ମାକୁ କେହି ଦେଖିପାରିବେନି ତ। ଇଏ ହେଉଛି ଆମ ବୁଢ଼ୀ ମା। ଆଉ ଭାଇ, ଏଇଟା ଗୋଟେ ହାଲି ହେଇଛି ବର୍ତ୍ତମାନ ଟାଇମ୍ର। ଏଇଟା ପୁରା ଏଇଠି କପଡ଼ା ରଖାହେଇଛି, ମାନେ ଏଇଟା ପୁରା ହେଇଛି ଇଏ ହାଲିର ହେଇଛି। ଆଉ ଏଇଟା ମାନେ ନୂଆ ନୂଆ ବର୍ତ୍ତମାନ ହେଇଛି, ଆଉ ଆଗରୁ କିଛି ଏମିତିଆ ଦେଖାଯିବ। ଦେଖୁଛି, ଏଇ ଦେଖ, ଏଇଟା ଏବେ ହାଲିର ପୁରା ଏମିତିଆ ଦେଖାଯାଏ। ଘର ଉପରେ ନାଉ ଖଡ଼ା ଅଛି, ମାନେ ଶାଗକା ଏପଟ ନାଉ। ଆଉ ଆମର ଏଇଟା କ'ଣ ଗୋଟେ ଏମା ଏଠି ନାଉ ଆଉ କିସ ଅଛି?
ନାଉ, ପାଣି କଖାରୁ, ପୋଇ।
ନାଉ, ପାଣି କଖାରୁ, ପୋଇ, ଏଇ ତିନିଟା ଅଛି। ଏଇଟା ବେଲଗଛ ଆଉ ତୁଳସୀ ଚଉରା ଏଇଠି ଅଛି। ଦେଖ, ଏଇଟା ତୁଳସୀ ଚଉରା। ଆଉ ସାଇକେଲ ଫାଇକେଲ ଏଇଠି ରଖା ହେଇଛି। ଆଉ ଏଇଠି କୁକୁଡ଼ା ରୁହେ, ଠିକ୍ ଅଛି, ଏଇଠି ଡାଲଟା ଭିତରେ। ଆଉ ଆମ ବୁଢ଼ୀ ମା ରୁମ୍ ଏଇଟା। ସେ ପୁରା ଲଗେଇକି ରଖେ ସବୁଦିନ। ପୁରା ଅନ୍ଧାରିଆ ହେଇଛି, ରୁହ ଦେଖାଉଛି, ଲାଇଟ୍ଟା ଜଳୁଛି। ହଁ ଭାଇ, ଫ୍ୟାନ୍ ଅନ୍ ହେଲା। ଏ ଲାଇଟ୍ ସୁଇଚ୍, ଲାଇଟ୍ କଟ୍ କି ଏଟା ଏଠି ପଛରେ ଭାଇ। ଏଇଟା ଦେଖ, ଏଠି ଭାଇ ପୁରା ମାନେ ଟିକେ ନାକୁରୁ ଜାଗା, ଠିକ୍ ଅଛି। ଏଠି ବେଶୀ କିଛି ନାହିଁ। ଦେଖ, ଏଇ ଟିକେ ନାକୁରୁ ଜାଗା ପୁରା। ଏବେ ସେଠିକି ଯିବା, ଆମର ଯେଉଁଟା ଜିନିଷଟା ବନଉଛେ ଏବେ ସେଇଟା ଦେଖିବା, ଠିକ୍ ଅଛି। ଚାଲ। ସିଏ ସବୁବେଳେ ଦେଖୁଛି କିସ କରୁଛେ ନା କରୁଛେ। ଏଇପଟେ ଦେଖି ଦେଖୁଛି, ଦେଖ କାରେ ବାବୁଆ ଚାଲ କି ଭାଇ, ତୁ କିସ କରୁଛୁ ଏକା ଲାଇଟ୍ ଫାଇଟ୍? ଭାଇ, ଏଇ ଷ୍ଟାଣ୍ଡଟା ଦେଖ, ମୁଁ କିଣିଥିନି, ଠିକ୍ ଅଛି। ୟାର ଅବସ୍ଥା ନାହିଁ, ଝୁଲୁଛି।
ଆମ କଟକ ନେଇ ଟ୍ରଷ୍ଟଟା ଗୋଟେ ବହୁତ ଦିନ।
ବେଟା, ଏଇଟା ମୋ ଦାଦୁ ଜମାନା ଟର୍ଚ ବୋଧେ ନା? ହଉ, ଏଇଟା ମୋ ଦାଦୁ ଜମାନା ଟର୍ଚ ବୋଧେ, ମୋ ଦାଦୁ ୟୁଜ୍ କରିଥାନ୍ତେ। ଏଟା କିସ କାମ? ତୁ ଏକା କେନେ ବାହାର କରୁଛୁ କୁହ?
ଏଟା ମୁଁ ଟର୍ଚ ଜଳିନି।
ଭାଇ, ସମସ୍ତର ଭାଇ ଯେ ବୋର୍ଡ଼ ମାନେ ଯେତେବେଳେ ଛୋଟିଆ ଥିବେ, ସମସ୍ତଙ୍କର ଗୋଟେ ଗୋଟେ କାମ ଥିବ କି ସେମାନେ ଯେ ଲାଇନ୍ର ଏକ୍ସପେରିମେଣ୍ଟ କରିବା, ମାନେ ଏଟା ସେଟା ଯୋଡ଼ିଥିବା ସବୁବେଳେ। ମୋର ଭାଇ କେତେ ତାର ମାର ପଡ଼ିଛି ଦେଖ ଭାଇ, ବ୍ୟାଟେରୀ ତାର। ଏଇଟା ହେଉଛି ଜିଓ ବ୍ୟାଟେରୀ। ମୋ ପାଖରେ ଗୋଟେ ଜିଓ ବ୍ୟାଟେରୀ, ଜିଓ ଫୋନ୍ ଯେତେବେଳେ ଥିଲା, ଏଇଟା ତାହାରି ବ୍ୟାଟେରୀ। ତାକୁ ଖୋଲିକି ଭାଇ ଦେଖ ଅବସ୍ଥା କି ସବୁ। ଏଇଟା ସବୁ ମୁଁ ଏବେ ବି ରଖିଛି, କିଛି ପକେଇ ନାହିଁ। ଏଇଟା ମୁଁ ରାସ୍ତାରୁ ପାଇଥିଲି।
ଆଉ ଏଇ ଚାର୍ଜରକା ସବୁ ଆଗିକା ଟାଇମ୍ରେ ମୁଁ ୟୁଜ୍ କରୁଥିଲି ଚାର୍ଜରକା। ସୁଇଚ୍ ଫୁଇଚ୍ ସବୁ ପଡ଼ିଛି। କାହା ସୁଇଚ୍ କିଏ ମେସିନ୍ରୁ କାଢ଼ା ହେଇଛି ତା କହିହେବନି ଭାଇ। ଯେତେବେଳେ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି ଆଣିଥାଏ, ସେଇନା ଆଉ ଇଏ ରଖା ହେବନି, ରଖିଦେ ତାହେଲେ ଆଉ ଇଏ ରଖା ହେବନି, ମାନେ ତା ଭିତରେ ମଟର ଆଉ ରଖା ହେବନି, ମଟରଟାକୁ କାଢ଼ିକି ପୁରା ଆଣିବି। ଆଉ ଏଇଠି ଆମର ଠାକୁର ଅଛନ୍ତି ଦେଖ ଏ ଜାଗାରେ। ଆଉ ଏଇ ଯେଉଁ କଦଳୀ ଫଦଳୀ ଆଣିଛି, କାହିଁକିନା ଏବେ ବର୍ତ୍ତମାନ ପଞ୍ଚୁକ ଚାଲିଛି। ତ ମୋ ବୋଉ ମାନେ ଭାଇ ମା ଯିଏ, ସେ ତାଙ୍କୁ ମୁଁ ବୋଉ ଡାକେ, ଆଉ ଯିଏ ବୋଉ ମାନେ ବୁଢ଼ୀ ମା, ତାକୁ ମୁଁ ମା ଡାକେ। ଏଇଠି ଦେଖ ଭାଇ, ସଜା ଚାଲିଛି ଭାଇ। ଏଟା ଦେଖ, ଏଟା ଯେ ଆଣିଥିଲା ଅନଲାଇନ୍ର, ଇଏ ଆଉ କିଛି ନାହିଁ ଅବସ୍ଥା।
ଚାଲୁ ନାହିଁ।
ଚାଲୁଛି ଯେ, କିନ୍ତୁ ୟାର ସପୋର୍ଟ ନାହିଁ।
କିଛି
ଆଉ ବର୍ତ୍ତମାନ ଭାଇ ଏଇଟା ୟୁଜ୍ ଚାଲିଛି। ୟା ଭିତରେ ଗୋଟେ ତାର ବାଲା ଅଛି ଯେଟା ଏବେ ଆଜି ଏଟା ୟୁଜ୍ କରୁନି, କାହିଁକିନା ଘରେ ଭିଡ଼ିଓ ବନୁଛି, ଆଉ କ'ଣ ୟୁଜ୍ କରିବା?
ସାପ ନଥାଏ ଯେ ତା ମୋବାଇଲ।
ଭାଇ ଦେଖ, ଏବେ ଭାଇ ଚୁନ୍ ଲାଇଟ୍ ଖାଞ୍ଚୁଛେ, ଠିକ୍ ଅଛି? ଷ୍ଟାର୍ଟ କର, ଷ୍ଟାର୍ଟ କର। ସେଠି ବାନ୍ଧିଛି ତ।
ହୁଁ, ର, ସେଇଠି ଆମେ ଝୁଲିବା।
ନା ବେ, ଆଉ ଟିକେ ଉପରୁ ନା।
ଉପରୁ ତ ଜିନିଷ ଅଛି, ଏଇଟା ସେଠି ଥାଉ।
ର, ମାକୁ କୁହ ଦେଇକି ଅଛି ନା ନାଇଁ, ସେ କରୁଥିବ, ସେ ଭିଡ଼ିଓ ନେଉଥିବ ବହୁତ। ଭାଇ, ପିନ୍ ଆସିଗଲା ବର୍ତ୍ତମାନ। ପିନ୍ଟା ଯାଉ ଥିଲା, ଏଇଆ ଚଳିବ। ଏ ପିନ୍ ଆସିଗଲା, ଏବେ ମାରିବ। ହଁ।
ଟିକେ ଶୁଖିବା ପାଇଁ ଅଛି।
ର, ଆଣୁଛି, ସେଇଠି ଦେଖିଥିବା।
ଏ ଯାହା।
ଏବେ ମେଢ଼ି ଆସି ର।
ଏ ଶୁଣ, ଓଇ, ଗୋଟେ ଗୋଟେ ଏକ ଝୁଲି ଝୁଲି ଏକ ଜାଗା, ଆଉ ଗୋଟେ ଉପରକୁ ଦେବା।
ତୁ ଭିଡ଼ିଓ କରୁଥା ତା।
ଆଉ ଗୋଟେ ଏତେ ଚୁନି ନାଇଁ ଅଛି କି ସବୁ?
ନା ଭାଇ, ତଳେ ଯାଇନି, କେତେବେଳେ ମୋ ବୋଉ ଆସି ହାତ ମାରିବ। ତୁ ୟା ଉପରେ ଦେ, ତା ଉପରେ ପଛେ ଆଉ ଗୋଟେ ଦେଇଦେବା, କିନ୍ତୁ ତଳେ ଆଉ କିଛି ଆଣୁ। ଆରେ ମେଘ ଇଏ ତ ନା ଛିଟା କାଟିବ।
ଏଇଠି ଯା।
ନା, ଏଠି କାଟିବନି, ତୁ ଏଇଠି ତଳେ ତଳେ ଦେ ପଛେ, କିନ୍ତୁ ଉପରେ।
ଏଇଠି ଭଲ ଲାଗିବ ନା ଏଇଟା?
ମୋ ବୋଉ ବାକ୍ସ ରଖିବ।
ଓକେ।
ମାନେ ଏ ସାଇଡ଼୍ରୁ ଆଉ ମୁଁ ଏପଟରୁ।
Okay.
ଏଇଗା ଯୋଉ ଭାଇ ଦେଖୁଛ କପଡ଼ା ଖାଞ୍ଚା ହେଇଛି, ଏଇଗା ଖାଲି ଭାଇ ରହିଛି ଖାଲି ଘର ଡିଜାଇନ୍ ପାଇଁ, ଶସ୍ତା ମାନେ ଶସ୍ତା ଯୁଗାଡ଼। ଆଉ ଏଟା ବର୍ତ୍ତମାନ ଫାଷ୍ଟ ମାନେ ଖାଞ୍ଚା ହେଲା ସେପଟରୁ ପୁରା ସେ ଲାଇନ୍ ବୁଡ଼ ଯା। ଏବେ ଏଠି ଗୋଟେ ଖାଞ୍ଚା ଡିଜାଇନ୍ କରାହବ, ମାନେ ଉପରକୁ ତଳକୁ, ଉପରକୁ ତଳକୁ, ଉପରକୁ ତଳକୁ କରିସାରିକି ଦେଖନ୍ତୁ। ଯୋଡ଼ା ସରିଗଲା, ଠିକ୍ ଅଛି। ଏପଟେ ଗୋଟେ ଖାଞ୍ଚା ହେଲା, କେ ଡିଜାଇନ୍ର ଖାଞ୍ଚା ଦେଖ, ଏଟା ଏମିତି ଖାଞ୍ଚା ହେଇଛି। ଆଉ ଏଠି ଦେଖ, ଏମିତିଆ କିଛି କରାହେଇଛି ୟାକୁ। ତାପରେ ହଳଦିଆ ତାରଟା ଏଠିକି ହେଇଛି, ମାନେ ଏଇଠୁ ଲାଇନ୍ ଯିବ, ତାପରେ ଏଠି ସବୁ ଖାଞ୍ଚା ହେବ ଭାଇ। ପୁରା ଲାଇଟ୍ ଯେତେବେଳେ ଜଳିବା ହେଲା, ସେତେବେଳେ ଦେଖାଉଛି। ବର୍ତ୍ତମାନ ଏବେ ତାର ଫାର ଲଗା ହେବ। ଇଏ ଦେଖ, ଇଏ ପଡ଼ିଛି, ତାର ଲଗା ହେବ। ଲଗାଇ ସାରୁ ଲାଷ୍ଟ ଇଏ ଦେଖିବ, ଠିକ୍ ଅଛି। ମାନେ କ'ଣ ୟାର ରେଜଲ୍ଟ ବାହାରୁଛି ଆପଣ ଦେଖିବେ ଲାଷ୍ଟ। ଇଏ ତ ବାବୁରା ବସିଛନ୍ତି ଦେଖ ପୁରା। ଇଏ ନିକଲି ହସି ଭାଇ। ବ୍ଲାକ୍ ଟେପ୍ ତ ମିଳିଲାନି ଖୋଜି ଖୋଜି। ଦେଖ, ଏଟା ହେଉଛି ଇଣ୍ଡିଆନ୍ ଯୋଗାଡ଼, କାଗଜରେ ଚଳେଇତେ ହେଉଛି। ସେପଟେ ଆମର ତାର ବି ଖାଞ୍ଚ ହେଇଗଲା, ଦେଖ, ଏଟା ତାର ଖାଞ୍ଚ ଟେକ୍ନୋଲୋଜି।
କିନ୍ତୁ ଏଇଟା ଢୁକିବୁ ତୁ, ମୁଁ ଢୁକିନି।
ହଁ, ତ ଏଠି ଖାଲି ରଖିଦେ।
ଟକିଆ ନେଇକି ଆମେ।
ରହିଯା ରହିଯା, ସେ ଖାଲି ଟିକେ
ସେ ପଶୁ ଚଲ ଦେମି ଏଟା, ଏଟା ମୁଁ ଦେମି।
ମାରି ପକେଇବି ପୁରା।
ତୁ ଫସ ଗଲା ଗଲା।
ବେ ରହ, ସେଠି ଲଗେଇବ କହିଲାନି, ଲାଇନ୍ ଏଠି ଧରିଛି ଯିଏ।
ଦେ ଦେ।
ଭାଇ, ଚେୟାର ଅଛି, ଚେୟାର ବ୍ୟବହାର କରୁନାହାନ୍ତି, ଦେଖନ୍ତୁ।
ଟେକ୍ନୋଲୋଜି।
ଟେକ୍ନୋଲୋଜି କରୁଛନ୍, ବେଳେ ପଡ଼ିବ ତା ଟେକ୍ନୋଲୋଜି ବାହାରିବ।
ଫାଇନାଲ ରେଜଲ୍ଟ ଅନ୍ଧାର ଦେଖାଯାଉନି ଭାଇ, ଦେଖ ଫାଇନାଲ ରେଜଲ୍ଟ, 1 2 3। ଭାଇ ଦେଖ, ଏଇଟା ଠିକ୍ କୁହାହବ ଏଡ଼ିଟିଂ ରୁମ୍, ଠିକ୍ ଅଛି ଭାଇ। ଏ ବସିକି ଭାଇ ଏଡ଼ିଟିଂରେ ଲାଗି ପଡ଼ିଲାନି ମୋତେ ଲାଗୁଛି ଭାଇ। ଦେଖ, ଏଠି ବକ୍ସଟା ଦେଖ, ଏଠି ସବୁ ଜିନିଷପତ୍ର ଆମର ଯେତିକ ମାନେ କାମରେ ଲାଗେ। ବେ ଏଟା ତ ଲାଗେନି।
ଟର୍ଚ ଗୁଟ ବ୍ଲକ୍ କରିତେ ନେଇକି ଯିବା।
ହଁ।
ଏଟା ତ ବଲ୍ ଅଛି ରେ, ଏଟା।
ଭାଇ, ୟା ଭିତରେ ଫୋନ୍ ନାହିଁ, ୟା ଭିତରେ ଅଲଗା କିଛି ଜିନିଷ ଅଛି। ୟା ଭିତରେ ଫୋନ୍ ନାହିଁ। ଏଇ ଦେଖ, ଫୋନ୍ ଗାଇଡ଼ ରଖ, ଫୋନ୍ ଗାଇଡ଼ ରଖ। ଭାଇ, ଗୋଟେ ସିନେମାଟିକ୍ ନେଉଛି ହେଲା, ଦେଖ କେମିତିଆ ଲାଗୁଛି। ଭଲ ଲାଗିଲେ ଲାଇକ୍ କରିବ।
ତ ଭାଇ, ଆମର କିଛି ଏଡିଟିଂ ରୁମ୍ ଏରକମ ବନେଇବାର ଥିଲା। ଦେଖ ଭାଇ, ପୁରା ସେପଟରୁ ଏପଟରୁ ଲାଇଟ୍ ଅଛି, ଏସବୁ ଜିନିଷ ଦେଖେଇନି। ତ ଏମିତିଆ କିଛି ବନେଇବାର ଥିଲା ଆମର ଆଜି। ସେଇ ଗୋଟେ ଜିନିଷ ଦେଖ କେମିତିଆ ଲାଗିଛି, ଗୋଟେ ଜିନିଷ କେରକମ ଲାଗିଛନ୍ତି ଦେଖ। ଏଇଟାକୁ ଏଇଟା ଭାଙ୍ଗିଗଲାଣି, କିନ୍ତୁ ଛାଡ଼ା ହେବନି। ଏରକମ କିଛି ବନେଇବାର ଥିଲା। ତ ଆଜିକା ଆମେ ଏଇଠି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆମ ରୁମ୍ ଟିକେ ଭଲ ଲାଗିଥିବ, ମାନେ ଯେମିତିଆ କଲେ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଯେତେ ସେୟାର ମାରିଦେବେ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ତାହେଲେ ବାଏ ବାଏ।